କହୁଛନ୍ତି ୱାନ୍ ଯୋଉ ଆକ୍ଟଟା ଉତ୍ତରପ୍ରଦେଶରେ ହେଇଥିଲା, struck down by Allahabad High Court. UGC went against it to Supreme Court. Supreme Court ମଧ୍ୟ ତାକୁ କ୍ୟାନସେଲ କଲା। କିନ୍ତୁ କେନ୍ଦ୍ର ସରକାର ସେଣ୍ଟ୍ରାଲ ୟୁନିଭର୍ସିଟିଜ ମାନଙ୍କରେ ଲାଗୁ କରିବା ପାଇଁ ଗୋଟେ ଆଇନ ନେଇ ଆଇଲେ, ମୋହର ମାର ପାସ୍ କର। ତ ଯେତେବେଳେ ଆଇନଟା ହେଇଗଲା, ତା ବିରୁଦ୍ଧରେ କେହି ଯିବେ ନାହିଁ। That becomes the law of the land. କିନ୍ତୁ ଜଖମଟା ତ ରହିଲା। ତ ଓଡ଼ିଶାରେ ଯୋଉ ଜଖମଟା ସେଠି ରହିଲା, as a university, as a unit, 26 departments are there in Utkal University. ସେ 26ଟା ଡିପାର୍ଟମେଣ୍ଟରେ କୋଉଠି SC, କୋଉଠି ST, କୋଉଠି OBC vacancy ରହିଲା, ତମେ କ'ଣ ଜାଣିଛ? ତ ୟୁନିଟ୍ ହିସାବରେ ସେମାନେ କରିଦେଲେ ଏବଂ ତାପରେ ତାକୁ ଡିରିଜର୍ଭ କରିଦେଉଛନ୍ତି। ଯୋଉଟା ଆଲାହାବାଦରେ ହାଇକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଥିଲା, ସୁପ୍ରିମକୋର୍ଟ ଷ୍ଟ୍ରକ୍ ଡାଉନ୍ କଲା, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆମର ରାଜ୍ୟର ଯିଏ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସିଏ ତାକୁ ପାସ୍ କରିଦେଲେ। ତେଣୁକରି that is no mandate because this concurrent ଲିଷ୍ଟରେ। ମୁଁ ପଚାରିଲି ଯେ ଏଟା କ'ଣ ଆମ ଓଡ଼ିଶାରେ ଥୋପେଇ ଦେଇ ଦିଆଯିବ? ସାରା ଭାରତବର୍ଷରେ 30ଟା ରାଜ୍ୟରେ, ଚାରୋଟି ରାଜ୍ୟରେ ହେଇଛି, in four states, and four states are all double engine ସରକାର। ତ ଆମର ଏଠି it is not a necessity. You go by SC, ST and OBC department wise. ଏ ଡିପାର୍ଟମେଣ୍ଟରେ 10ଟା ଭ୍ୟାକାନ୍ସି SC STର, ସେଇ ଅନୁସାରେ ତମେ କରିବ। ତାର ଆନ୍ସର କିମ୍ବା ଫର୍ମୁଲା ନାହିଁ। If there is no formula, then you are passing this law to delude, ଧୋକାବାଜି କରିବ SC, ST, OBC ମାନଙ୍କୁ। I don't care. ସେଥିପାଇଁ ସେ ଯେତେବେଳେ କହିଲେ, ମୁଁ ତାକୁ କହିଲି, this is your minister's address in Parliament, not before in this session. ତ ତମେ ଏ କଥାଟା କେମିତି କରୁଛ? ନା ତାଙ୍କର ବ୍ରୁଟ୍ ମେଜରିଟି ଅଛି ବୋଲି କରିବେ। ସେଥିବେଳେ ମୁଁ କହିଲି ଯେ 3% ନନା ମାନେ କ'ଣ, ଯେଉଁମାନେ ପଇସା ପକାନ୍ତି? ଆଚ୍ଛା, 3% ଲୋକ, 99% ମାନେ ତ ଓଡ଼ିଶା ହାଇକୋର୍ଟରେ ସବୁ ଜଜେସ୍ ମାନେ ଗୋଟା ସାଇଡ୍, ଲେକ୍ଚରର, ପ୍ରଫେସର ଏବଂ vice chancellor, everybody belongs to that category. ତେଣୁ ତମେ 3% ଲୋକ 99% ଲୋକଙ୍କର କୋଉ ମେରିଟ୍ ବଦଳରେ ନେଇଛ? That was my argument. ବର୍ତ୍ତମାନ ଦେଖନ୍ତୁ କେତେ ଜୋରସେ ମାତି ଯାଇଛନ୍ତି, ଡେଲି ପୁରା କେତେ ଟ୍ରଲିଂ କରୁଛନ୍ତି। ଏମିତି ଟ୍ରୋଲିଂ ହେଇଥିଲା ମୋତେ କେଉଁ ଦିନ, ଯେଉଁଦିନ Upendra Behera was to become the chief secretary. It was in my government, in our government, in the cabinet ମୋର ଯୁକ୍ତିତର୍କ ହେଇଥିଲା। ଯେଉଁଦିନ Livinus Kindo was to become the chief secretary, ତାକୁ ବାହାର କରିଦେଲେ because he's ST, because this man is a best student ହେଲେ କ'ଣ ହବ, because he's SC, ତାକୁ ଚିଫ୍ ସେକ୍ରେଟାରୀ କଲେ ନାହିଁ। The same ୱେରେ ଆମର ବିଷ୍ଣୁପଦ ସେଠୀ, ତାଙ୍କ ଏଗେନଷ୍ଟ କହିଲେ। The day I raise this matter, ଯୋଉ ଯୋଉ ଦିନ ମାନଙ୍କରେ ମୁଁ ଉଠେଇଛି, ସେଇ ସେଇ ଦିନ ମାନଙ୍କରେ ସୋସିଆଲ ମିଡ଼ିଆରେ ରାଜା ସ୍ୱାଇଁର ମା ଭଉଣୀ ନେବେ। ବର୍ତ୍ତମାନ ଚାଲି ନାହିଁ ତ ତାକୁ ପୁଣି ତ ସାମ୍ନା କରିବା ପାଇଁ ପଡ଼ିବ। Will do that? ସେଇଟା ଆମର ଭାଇମାନେ ମଧ୍ୟ ସଚେତନ ହେବା ଦରକାର, ଯୋଉ ସଚେତନଟା ସିଏ କରିକି ଦେଖେଇଛନ୍ତି। ତେଣୁ ଆକୁ ଆମେ ପଚାରିବୁ। ଆମେ ତ କହୁଛୁ ନା, ଯାହାର ଯେତିକି ଭାଗିଦାରୀ ଅନୁସାରେ ଦବ। By what kind of merit you are taking 99 post? That will not be tolerated. ତାକୁ ଜୋର ଜବରଦସ୍ତ ମୁଁ କହୁଛି ବୋଲି I am the target of everybody. ଏଇଟା ଭାଇମାନେ, ସାଥୀଗଣ ବୁଝିବା ଦରକାର। ସେଇ ପରିପ୍ରେକ୍ଷୀରେ ଆମେ ଯାଉଛୁ ବର୍ତ୍ତମାନ ଲଢ଼େଇକୁ, ଯେଉଁ ଲଢ଼େଇ ଭାରତବର୍ଷର ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସିବ। ମୁଁ ସାର୍ଙ୍କୁ କହୁଥିଲି ଯେ in the name of women reservation they are going to extend. 16, 17, 18 ତାରିଖ ଦିନ ପାର୍ଲାମେଣ୍ଟର ସ୍ପେଶାଲ ସେସନ୍ କରୁଛନ୍ତି। They are going to extend, ମାନେ ଯେଉଁଟା 547 ଅଛି ପାର୍ଲାମେଣ୍ଟର number, that will go to 847. ତ 300 ସିଟ୍ ବଢ଼େଇ ଦେବେ। ସୋ 300 ସିଟ୍ ବଢ଼େଇ ଦେଲେ, in the name of women 50% ବଢ଼େଇବେ।
କିନ୍ତୁ ଯାହା ଥିଲା ତା ତ ପ୍ରପୋର୍ସନାଲ ତ ସେଇ ଅନୁସାରେ ରହିଗଲା। ତ ସାଉଥ ଆଣ୍ଡ ନର୍ଥ ଡିଭାଇଡଟା ରହିବ। ତାର ଆନ୍ସର କ'ଣ ମୋ ପାଖରେ ନାହିଁ। ଆମେ ରିଜନାଲ ପାର୍ଟିରେ ଅଛୁ, ଛୋଟ ଜାଗାରେ ଅଛୁ, ଆଉ ଆମ ପାର୍ଟିର ଅବସ୍ଥା କ'ଣ ତମମାନେ ଭଲ ଭାବେ ଜାଣିଛ। Let us not discuss it, but sir is the leader of the country, like Ambedkar was the leader of the country, like Kanshi Ram was the leader of the country, like Gandhi was the leader of the country. You have to take this issue, sir. Otherwise, in the name of women reservation, ସବୁ ଉଚ୍ଚ ବର୍ଗର ମା ମାନେ, ଝିଅମାନେ ଏବଂ ଉଚ୍ଚ ବର୍ଗର ଲେଡିଜ୍ ମାନେ ପାର୍ଲାମେଣ୍ଟରେ ରହିଥିବେ, ଆମର ଲୋକମାନଙ୍କର ରହିବ କି ନାହିଁ, that is not spelled out. ତାର detail we have to see between the lines. ତାକୁ ଦେଖିବା ପାଇଁ ପଡ଼ିବ। ଖାଲି SC, ST, OBC, minority ସମସ୍ତଙ୍କର ଭାଗିଦାରୀ ରହିବା ଦରକାର। So this is a dangerous precedence they are trying to create. ଏବଂ ତାକୁ 2029ରେ କରିବେ। They are rider ରଖିଥିଲେ, ଲାଷ୍ଟ ପାର୍ଲାମେଣ୍ଟରେ ଉଠେଇଥିଲେ ଯେ ଆଗାମୀ ଜନଗଣନା ପରେ ହେବ। For the first time after 1881 census ବନ୍ଦ ହେଲା। କୋଭିଡ ନାଁରେ କଲ, ତାପରେ କଲ ନାହିଁ। କିନ୍ତୁ ସେମାନେ କେତେ ଗୁଡ଼ିଏ ଜିନିଷ, ଗରିବୀ, ଭୁକ, ଲାଚାରୀ, ବେବସୀ ବିଷୟରେ, କିଏ ଲାଚାରୀ, ବେବସୀ ଏବଂ ଗରିବୀ ଭିତରେ ଅଛି ନା SC, ST, OBC ଏବଂ ମାଇନରିଟି ଲୋକ ଯିଏ ଗାଁରେ ସେ ଗରିବ। This is the brass tack truth. ତେଣୁ ତାକୁ ସାମ୍ନା କରିବା ପାଇଁ ବାମସେଫ is the only ହତିଆର, no other ହତିଆର। ମୁଁ ନିଜେ କହୁଛି, I don't feel any other, ମାନେ କାହା ଉପରେ ଆଉ ବିଶ୍ୱାସ ନାହିଁ, ଭରସା ହିଁ ନାହିଁ। ତେଣୁକରି ଆପଣମାନେ ତାକୁ ଯେତେ ଲଢ଼ୁଆ ସଂଗଠନ ହିସାବରେ କରିବେ, ଆମ କୋଳରେ ଥିବା ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ନହେଲେ ଆମର ସମସ୍ତଙ୍କର ରାଶିଫଳ, ନକ୍ଷତ୍ର ସବୁ ଏକାଠି କରିଦେବେ ସେମାନେ। They are sinister designers. ତେଣୁ ମୁଁ ଏକଥା ଶିଖିଛି ଏବଂ ସାହେବଙ୍କ ପାଖରେ ରାମଲୀଳା ମଇଦାନରେ ବସିଛି, ମୋର ସୌଭାଗ୍ୟ, ଏବଂ ତାଙ୍କ ସହିତ ଆଜି ଛୋଟ ରୁମ୍ରେ ବସିଛି। ଆମେ ତାଙ୍କର ଜଣେ ସିପାହୀ ଏବଂ ଇଚ୍ଛା କରିବି ଆମର ଏଇ ଆନ୍ଦୋଳନକୁ ଓଡ଼ିଶାରେ ଯେତେବେଳେ ଯେଉଁ ଜାଗାରେ ଆପଣମାନେ ଇଚ୍ଛା କରିବେ, I will be there to be there ଆନ୍ଦୋଳନ। ଖାଲି ଗୋଟିଏ କଥା କହିବି, ଏଇ ଯେଉଁ ଆଟାକ୍ ବର୍ତ୍ତମାନ SC ST ମାନଙ୍କର ରିଜର୍ଭେସନଟାକୁ ଏପଟ ସେପଟ କରିବେ ବୋଲି ଯେଉଁ ଆଟାକ୍ଟା ସେଦିନ ହେଲା, ତା ବଦଳରେ ସେମାନେ ଆଜି କ୍ୟାବିନେଟ୍ ଡିସିଜନ୍ କଲେ 11.25 and others, ଯେଉଁଗୁଡ଼ାକ ପାଇଁ ଆମେ ଡିମାଣ୍ଡ କରୁଥିଲୁ ଫର୍ ଇନ୍ ବୈଷୟିକ ଶିକ୍ଷା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ ତମେ ଦିଅ। ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡଟାକୁ ସେମାନେ ଇଏ କରିଛନ୍ତି, କାରଣ ଏ କଥାଟା କାଲି ବାହାରି ଆସିବ। ତେଣୁକରି ସାଧୁ ସାବଧାନ। ନିବେଦନ କରିବି ମୋର ଭାଇମାନଙ୍କୁ ଯେ ଯେଉଁ କଥାଟା ସେମାନେ କହୁଛନ୍ତି ବିଲ୍ରେ, ହ୍ୱାଇଲ୍ ଏ ବିଲ୍ରେ ଯେତେବେଳେ ଡିସ୍କସନ୍ ଚାଲିଥିଲା, ସେ ଡିସ୍କସନ୍କୁ ସେମାନେ ଥ୍ୱାଟ କରିବା ପାଇଁ SC, ST, OBC ମାନଙ୍କର କ୍ୟାଡର ରୁଲରେ ୟୁନିଭର୍ସିଟି ଏବଂ ଶିକ୍ଷା କ୍ଷେତ୍ରରେ ତାକୁ ନ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ଭାଣ୍ଡାଫୋଡ଼ କରିଥିବାରୁ there is no formula to it. ସେଇଥିପାଇଁ ସେମାନେ ମୋତେ ଟ୍ରୋଲିଂ କରୁଛନ୍ତି। ମୁଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସୁରକ୍ଷା, ଏ ଯେଉଁ ମୁଦ୍ଦା, ଏ ମୁଦ୍ଦା ପ୍ରତି ହେବ ବୋଲି ଆଶା ରଖୁଛି। ଏତିକି କହି ବାମନ ମେଶ୍ରାମ ସାହେବଙ୍କୁ ଏ ଆନ୍ଦୋଳନକୁ ଉଜ୍ଜୀବିତ କରିଛନ୍ତି। ସାନ ଭାଇ ସୌମ୍ୟ नया जमाना लाया है। बहुत बहुत ଗ୍ରେଟ୍, thank you. ଜୟ ମୂଳ ନିବାସୀ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
Thank you so much, sir. ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କର।